ପ୍ରଥମରୁ ଗ୍ରୁପରେ ଭିଡ଼ିଓ "Only made impossible possible" ପକେଇଥିଲି, ଆଉ ସେ ବିଷୟର ମୁଁ ଆଉ ପଢ଼ଉନାହିଁ। ବର୍ତ୍ତମାନ ସେକେଣ୍ଡ ବିଷୟ, ଏଟା ଗୋଟେ ପଏମ ଅଛି, ରେନବୋ ବିଷୟରେ ମୁଁ ଆଲୋଚନା କରୁଅଛି। What is the meaning of rainbow? ରେନବୋର ଅର୍ଥ ଇନ୍ଦ୍ରଧନୁ। ପିଲାମାନେ, ତମେ ସବୁ ରେନବୋ ଦେଖିଛ? ରେନବୋର ଅର୍ଥ ହେଲା ଇନ୍ଦ୍ରଧନୁ। ଯେତେବେଳେ ବର୍ଷା ହୋଇଯାଏ, ବର୍ଷା ପରେ ପୁଣି ସଙ୍ଗେ ସଙ୍ଗେ ଖରା ଆସେ, ସେହି ସମୟରେ ଆମେ ଇନ୍ଦ୍ରଧନୁ ଆକାଶରେ ଦେଖନ୍ତି। Mixture of different colors, that is called Indradhanu. ଆମେ ଓଡ଼ିଆରେ ଜାଣନ୍ତି ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। ତାର ଗୋଟେ ଅଛି ବାଘ ନିଶ ହନାଲା। ସେଇଥିରୁ ଆମେ ବିଭିନ୍ନ କଲର ଆମେ ବିଷୟରେ ଜାଣନ୍ତି। ସେଇ କଲର ଗୁଡାକ ମୁଁ ପରେ କହିବି। ବର୍ତ୍ତମାନ ଟପିକ ମୋର ଆସୁଛି, ଇନ୍ଦ୍ରଧନୁ ବିଷୟରେ ଆମେ ପଢିବା। Boats sail on the rivers, ଅର୍ଥାତ୍ ତାର ଅର୍ଥ ହେଉଛି boats are sailing on the rivers means sail ମତଲବ ହେଲା, ଅର୍ଥାତ୍ ସେଲ୍ ର ଅର୍ଥ SAIL, cell ମାନେ ଭାସିବା। ଯଦି ହୋମୋଫୋନ ତମେ ସବୁ ପଢିଥିବ ପିଲାମାନେ, ତଳ କ୍ଲାସରେ ମଧ୍ୟ ପଢିଛ, SELL, cell ମାନେ ବିକିବା, ବିକ୍ରି କରିବା ହେଲା। ସେଲ୍ ଏକ୍ରସ୍ କୋଉଠି ଭାସେ ନା boats sail on the rivers, ଡଙ୍ଗାରେ ଭାସେ ହଉଛି। ଆଉ ଗୋଟେ ସେଲ୍ ଅଛି SALE, cell ବିକ୍ରି କରିବା, ସେ ବି ଅଛି। ତେଣୁ ଡଙ୍ଗା ଗୁଡ଼ିକ କୋଉଠି ଭାସନ୍ତି? ନଦୀରେ ଆମେ ଦେଖନ୍ତି ଡଙ୍ଗା ହେଲା। ଆଉ and ships sail on the seas. Sea ମତଲବ କଣ? ସି ମାନେ ହେଲା ସାଗର ହେଲା। ତାର ମଧ୍ୟ ହୋମୋଫୋନ ଅଛି, ସି ମାନେ ଦେଖିବା। ଆଉ ଗୋଟେ ସି ଅଛି, SHE, she ହଉଛି ତାର, ଯୋଉଟା ସ୍ତ୍ରୀଲିଙ୍ଗ ପାଇଁ ବସେ ହେଲା। ସ୍ତ୍ରୀଲିଙ୍ଗ ପାଇଁ ସେଇଟା ବସିଥାଏ। ହଁ, ତାର ହବ ଏଟା ଜେନେରିକ କ୍ଷେତ୍ରରେ ହବ ସି। ତାହାର ଲିଙ୍ଗ ଯେତେବେଳେ ଆମେ, ସରି, ଏଟା ହଉଛି ସେ, ସରି, ସେ ମାନେ ହେଲା ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ସି ବସେ, ପୁଲ୍ଲିଙ୍ଗ କ୍ଷେତ୍ରରେ ହି ବସେ ହେଲା। ତେଣୁ ships sail on the seas, but clouds that sail across the sky. Cloud ର ଅର୍ଥ ହଉଛି, କ୍ଲାଉଡ ମାନେ ମେଘ ହେଲା। ରେନ୍ ମାନେ ହେଲା ବର୍ଷା। ଆମେ ଯେତେବେଳେ ସାଧାରଣତଃ କୁହନ୍ତି ମେଘ ଘୋଟି ଆସିଲାଣି, ଆକାଶରେ କଳାହାଣ୍ଡିଆ ମେଘ ଦେଖାଗଲାଣି, ସେଇଟା କୁହାଯାଏ, that is called cloud. When it is raining, ଯେତେବେଳେ ବର୍ଷା ହୁଏ, that is called rain ହେଲା। ତଳ କ୍ଲାସରେ ପଢିଥିବ, "Rain, rain, go away, little Johnny wants to play", ସେଇ କବିତାଟି ପଢିଥିବ। ରେନ୍ ମାନେ ହେଲା ବର୍ଷା। ଯେତେବେଳେ ବର୍ଷିବ ତାକୁ କୁହାଯିବ ରେନ୍। ଘୋଟି ଆସିଲେ ମେଘଟା ଯେପର୍ଯ୍ୟନ୍ତ ନ ବର୍ଷିଥିବ ତାକୁ କୁହାଯାଏ କ୍ଲାଉଡ। ଠିକ ଅଛି? ତାପରେ ଆଗକୁ ଯିବା। Are prettier far than these. ଯୋଉ ତିନିଟା ଡିଗ୍ରୀ ଅଛି, ଗୋଟେ ହଉଛି ପଜିଟିଭ ଡିଗ୍ରୀ, ଆଉ ଗୋଟେ ହେଲା କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ। ତମେ ମାନେ ସବୁ ୟା ବିଷୟରେ ଅଭିଜ୍ଞତା ଥିବ ତଳ କ୍ଲାସରେ। ଯେତେବେଳେ ଦୁଇ ଜଣଙ୍କ ଭିତରେ ତୁଳନା ହୁଏ, ସେତେବେଳେ କମ୍ପାରେଟିଭ ଡିଗ୍ରୀ ବସେ, ଆଉ ଯେତେବେଳେ ଦୁଇରୁ ଅଧିକ ହୁଏ, ସେତେବେଳେ ସୁପରଲେଟିଭ ଡିଗ୍ରୀ ବସେ। ସେଇଠି ବସିଛି କଣ? ପ୍ରେଟି। ପ୍ରେଟିର ଅର୍ଥ ହେଉଛି ସୁନ୍ଦର। ତାର କମ୍ପାରେଟିଭ ଯେତେବେଳେ କରିବା, କଣ କରିବା? Prettier, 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 prettiest, PRETTIEST, prettiest ମାନେ ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ଠିକ ଅଛି? Prettiest, prettiest far than these, ସମସ୍ତଙ୍କ ଠାରୁ ଏଟା ହଉଛି ଅଧିକ ସୁନ୍ଦର। There are bridges on the rivers. କୋଉଠି ସବୁ ପୋଲ ଥାଏ? ନଦୀରେ ଥାଏ ପୋଲ। ବ୍ରିଜେସ୍, ବ୍ରିଜ ର ଅର୍ଥ ହଉଛି BRIDGE, ପୋଲ ହେଲା।
Bridges on the river as pretty as you please, but the bow, breeze. ଆଉ ଗୋଟେ ୟାର ଆମେ ଲେଖିପାରିବା ହୋମୋଫୋନ BREZEE, breeze, BRE, sorry, BREEZE, breeze ମାନେ ମଳୟ ପବନ ହେଲା। ହୋମୋଫୋନ ଯେତେବେଳେ କରିବା ବ୍ରିଜ, ଇଏ ହେଉଛି ବ୍ରିଜ, ମଳୟ ପବନ, ପୋଲ। ତେଣୁ but the bow that breezes heaven, bow means BOW, bow ମାନେ ଧନୁ, ଅର୍ଥାତ୍ ବା ତାକୁ କହନ୍ତି କାଣ୍ଡ ହେଲା। ଆଉ ତାର ଗୋଟେ ବୋ ଅଛି, ବୋର ହବ ସମଚାରିତ ଶବ୍ଦ ସେଇ ବୋ, BOW, ବୋ ହଉଛି ନତମସ୍ତକ ହେବା, ନତମସ୍ତକ। He bowed his head before the god. He bowed his head. ତା ନତମସ୍ତକ ହେଲା ମୁଣ୍ଡ, ଧନୁ। କଣ ହବ? But the bow that reaches heaven over the tops of tree. ସେଗୁଡ଼ିକ କୋଉଠି ଦେଖାଯାଏ ସେ ଇନ୍ଦ୍ରଧନୁଟା ନା ଟପ୍ ଅଫ ଟ୍ରି, ଗଛର ଉପରେ ଦେଖାଯାଇଥାଏ। And builds a road, ଏବଂ ଗୋଟେ ରାସ୍ତା ତିଆରି କରେ। Build, BUILD, build ର ଅର୍ଥ ହେଉଛି ତିଆରି କରିବା ହେଲା। Build a road from earth to sky. କୋଉଠୁ କେତେ ପର୍ଯ୍ୟନ୍ତ କରେ? କୋଉଠୁ ତିଆରି କରେ, କେତେ ପର୍ଯ୍ୟନ୍ତ ନା from earth to sky, earth ରୁ, earth to sky. Earth ର ଅର୍ଥ ହେଉଛି ପୃଥିବୀ। ପୃଥିବୀ, ଆର୍ଥର ଅର୍ଥ ହେଲା ପୃଥିବୀରୁ ଆକାଶ ପର୍ଯ୍ୟନ୍ତ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଗୋଟେ ରାସ୍ତା ସେ ତିଆରି କରିଥାଏ ବା ପୋଲ ତିଆରି କରିଥାଏ। Is prettier far than this. ସମସ୍ତଙ୍କ ଅପେକ୍ଷା ଯେତେବେଳେ ସେଇ ରାସ୍ତାଟି ତିଆରି ହୁଏ, ସେଇଟା ହଉଛି ସମସ୍ତଙ୍କ ଠାରୁ ହେଇଯାଏ ହଉଛି ସୁନ୍ଦର। ଏଇଠି ଗୋଟେ ଅଛି V1, V2, V3 form. ଆମେ ଯେତେବେଳେ ଲେଖନ୍ତି ବିଲ୍ଡ, BUILD, ତାର ଯେତେବେଳେ କରାଯାଏ BUILT, BUILT, build, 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 ଏଟା ଲେଖାଯାଏ। ତେଣୁ ସେଇ ରାସ୍ତାଟା ଯେତେବେଳେ କୋଉଠି ଦିଆଯାଏ, and builds a road from earth to sky, earth ରୁ ସ୍କାଏ ପର୍ଯ୍ୟନ୍ତ, ଅର୍ଥାତ୍ ପୃଥିବୀରୁ, ଆମର ଏଇ ପୃଥିବୀରୁ ଯେତେବେଳେ ଇନ୍ଦ୍ରଧନୁଟା ହୁଏ, କେତେବେଳେ ଏମିତି ସିଧା ରଙ୍ଗର ହୁଏ, ସାଧାରଣତଃ ଇନ୍ଦ୍ରଧନୁଟା ଏମିତି ରଙ୍ଗର ହୁଏ ହେଲା। ଏମିତି ରଙ୍ଗର ଇନ୍ଦ୍ରଧନୁ ହୁଏ। ୟାରି ଭିତରେ ସାତ ରଙ୍ଗର ସମାହାର ହୋଇଥାଏ। ବର୍ତ୍ତମାନ ସେଇ ସାତ ରଙ୍ଗରୁ କିଛି ରଙ୍ଗ ବିଷୟରେ ମୁଁ ସମ୍ୟକ ଧାରଣା ତମକୁ ଦେବି ହେଲା। ରଙ୍ଗ ଅଛି, ଗୋଟେ କଲର ହଉଛି mixture of blue and purple color, blue and purple color. ହେଲା, mixture of blue and purple color, ଏଟା କୁହାଯିବ ଭାୟୋଲେଟ। ଏ କଲରଟା ରଙ୍ଗ ହଉଛି ଭାୟୋଲେଟ। ଦ୍ୱିତୀୟରେ ଆସିଲା the mixture of blue and red color. Mixture of blue and red color, indigo. Indigo ହବ। ତାପରେ ଆସିଲା the color of the sky. The color of the sky, ଏଟା ଆସିଲା ବ୍ଲୁ, ଠିକ ଅଛି। ତାପରେ ଆସିଲା the color of the leaf. The color of the leaf, leaf ର ଅର୍ଥ ଆସିବ ଗ୍ରୀନ, ଗ୍ରୀନ କଲର। ତାପରେ ଆସିବ the color of a ripe mango or banana.
The color of a ripe mango, ଅର୍ଥାତ୍ ଏଟା ଆସିବ ୟେଲୋ କଲର। ତାପରେ ଆସିବ the color of the setting sun, the color of the setting sun, ଏଟା ଆସିବ ଅରେଞ୍ଜ କଲର, ଅରେଞ୍ଜ କଲର। ତାପରେ ଆସିଲା the color of the blood, the color of the blood, ଏଟା ହଉଛି ରେଡ୍ କଲର। ପିଲାମାନେ, ତମେ ଜାଣିଗଲ ସାତଟା ରଙ୍ଗ ଯୋଉ ଆମେ ଇନ୍ଦ୍ରଧନୁରେ ଦେଖନ୍ତି, ସେଇଟାକୁ ବର୍ତ୍ତମାନ ମୁଁ ଲେଖିଦେଲି, ହେଲା? ତମେ ମାନେ ଭଲ ଭାବରେ ବୁଝିଥିବ, ଏହାର ସ୍ପେଲିଂ ମୁଖସ୍ତ କରିବ ଏବଂ ଯୋଉ କଲର ଗୁଡ଼ିକ କହିଲି,